ସିଦ୍ଧିବିନାୟକ ପ୍ରସାଦକୁ ନେଇ ଉତ୍ତେଜନା, ଲଡୁ ପ୍ୟାକେଟରେ ମୂଷା ଛୁଆ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗୋଟାଏ ପଟେ ତିରୁପତି ବାଲାଜୀ ମନ୍ଦିରରେ ପ୍ରସାଦର ଶୁଦ୍ଧତାକୁ ନେଇ ଉତ୍ତେଜନା ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଏବେ ମହାରାଷ୍ଟ୍ରର ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିରର ପ୍ରସାଦର ଶୁଦ୍ଧତା ଉପରେ ପ୍ରଶ୍ନ ଉଠୁଛି। ଅଭିଯୋଗ କରାଯାଇଛି ଯେ ସିଦ୍ଧିବିନାୟକ ମନ୍ଦିରର ଲଡୁ ପ୍ରସାଦ ପ୍ୟାକେଟରେ ମଲା ମୂଷା ଛୁଆ ମିଳିଛି। ତିରୁପତି ଲଡୁ ବିବାଦ ପରି ଏଭଳି ପରିସ୍ଥିତିରେ ସିଦ୍ଧିବିନାୟକଙ୍କ ପ୍ରସାଦରେ ଶୁଦ୍ଧତା ଉପରେ ପ୍ରଶ୍ନ ଉଠୁଛି ଯେ ପ୍ରସାଦ ପ୍ରସ୍ତୁତ କରାଯିବା ପରେ ପରିଷ୍କାର ସ୍ଥାନରେ ରଖାଯାଉନାହିଁ। ସିଦ୍ଧିବିନାୟକ ମନ୍ଦିର ଟ୍ରଷ୍ଟ ବର୍ତ୍ତମାନ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବାସ୍ତବରେ ସିଦ୍ଧିବିନାୟକ ମନ୍ଦିରର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏହି ଭିଡ଼ିଓରେ ଲଡୁ ପ୍ରସାଦର ପ୍ୟାକେଟରେ ମଲା ମୂଷା ଛୁଆ ଦେଖିବାକୁ ମିଳୁଛି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ମନ୍ଦିରର ଟ୍ରଷ୍ଟର ସଭାପତି ସଦା ଶ୍ରବଣକର କହିଛନ୍ତି ଯେ ଭିଡ଼ିଓରେ ଦେଖାଯାଇଥିବା ସ୍ଥାନ ମନ୍ଦିରର କମ୍ପ୍ଲେକ୍ସର ଏକ ଅଂଶ ନୁହେଁ। ଏହା ମନ୍ଦିରର ଭାବମୂର୍ତ୍ତିକୁ ଖରାପ କରିବାକୁ ଏକ ସୁନିଶ୍ଚିତ ଷଡ଼ଯନ୍ତ୍ର। ଏହି ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ଉପସ୍ଥାପନ କରିବାକୁ ମନ୍ଦିର ଟ୍ରଷ୍ଟ ଏକ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ସିଦ୍ଧିବିନାୟକଙ୍କ ମନ୍ଦିରର ଟ୍ରଷ୍ଟ ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ଭାଇରାଲ ଭିଡ଼ିଓରେ ମଲା ମୂଷା ଛୁଆ ସହିତ ଏହା ମଧ୍ୟ ଦେଖିବାକୁ ମିଳୁଛି ଯେ ମୂଷାମାନେ ଲଡୁ ପ୍ରସାଦ ପ୍ୟାକେଟ ଖାଉଛନ୍ତି ଏବଂ ଲଡୁକୁ ମଧ୍ୟ ମୂଷା ଖଣ୍ଡିଆ କରୁଛି।